ବିଦ୍ୟୁତ ତାର ଚୋରା ଚାଲାଣ ବେଳେ ପିକଅପ୍ ବୋଝେଇ ତାର ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ପୋଲିସ ଚେକିଂ ବେଳେ ସନ୍ଦେହ ହେବାରୁ ଏକ ତାର ବୋଝେଇ ପିକଅପ୍କୁ ପୋଲିସ ଅଟକାଇ ଦେଇଥିଲା ଏବଂ ସଙ୍ଗେ ସଙ୍ଗେ ପିକଅପ୍ରୁ ଜଣେ ଫେରାର ହୋଇଯାଇଥିଲେ। ଏହି କ୍ରମେ ପିକଅପ୍ରେ ଚୋରା ଆଲୁମିନିୟମ ତାର ଥିବା ଜାଣିବାକୁ ପାଇ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ଯୋଡ଼ା ପୌରପାଳିକା ଅଞ୍ଚଳର ସୋହମ ସିଂ ଓ ଜିତେନ ମୁଣ୍ଡା। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଯୋଡ଼ାରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।